କଂଗ୍ରେସ ଦଳର ସଭାପତି ଶ୍ରୀଯୁକ୍ତ ନିପନ ଦାସଙ୍କ ନେତୃତ୍ୱରେ ଭାରତ ଯୋଡ଼ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କଂଗ୍ରେସ ଦଳର ପିସିସି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ଯୋଗଦେଇ କର୍ମୀମାନଙ୍କୁ ଉତ୍ସାହିତ କରିଥିଲେ। ଚାଷୀମାନଙ୍କ ଧାନ କିଣାବିକାକୁ ନେଇ, ଶିକ୍ଷା, ସ୍ୱାସ୍ଥ୍ୟକୁ ନେଇ ବିରୋଧୀ ଦଳ ଉପରେ ବର୍ଷିଥିଲେ ଶ୍ରୀଯୁକ୍ତ ପଟ୍ଟନାୟକ। ସାରା ବରଗଡ଼ ସହର ପରିକ୍ରମା ସାରି ବରପାଲି ଅଭିମୁଖେ ଯାତ୍ରା କରିଥିଲେ।
ଆମର ସମ୍ବିଧାନ ହେଉଛି ଭାରତବର୍ଷର ଆତ୍ମା। ଏଟାକେ କିଛି ନେତା ଲୋକ, କିଛି ଲୋକମାନେ, କିଛି ରାଜନୈତିକ ଦଳମାନେ, ଯେନ୍ମାନେ ଏଇ ଦେଶକେ ଧର୍ମ ନାଁରେ ଭାଗ ଭାଗ କରିବା ଲାଗି ଚାହୁଁଛନ୍, ଯେନ୍ମାନେ ଜାତି ନାଁରେ ଭୋଟ ପାଇବା ଲାଗି ଚାହୁଁଛନ୍, ସେମାନଙ୍କୁ ସମସ୍ତଙ୍କୁ ଆମେ ଶିଖେଇ ଦେବାକୁ ଚାହୁଁଛୁ, ନଫରତ ଛାଡ଼, ଭାରତ ଯୋଡ଼, ଆମେ ସମସ୍ତେ ଭାଇ ଭାଇ। ଆମକୁ ନେଇକରି ଭାରତବର୍ଷର ଏକତା ଅଖଣ୍ଡତା ଯେନ୍ କଂଗ୍ରେସ ଆଜି ସ୍ୱାଧୀନ କରି ଦେଶକେ ଆଣିଥିଲା, ଫେରକା ସମସ୍ତେ ଆଜି ରାହୁଲ ଗାନ୍ଧୀ ନେତୃତ୍ୱରେ ଆମେ ଭାରତ ଯୋଡ଼ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ଆଜି ମୁଁ ଯେତେବେଳେ ଭୁବନେଶ୍ୱରରୁ ପାଖାପାଖି ଏଇଟା 1000 କିଲୋମିଟର ହେଇଯିବା ବଲାଙ୍ଗୀର, ପାଖାପାଖି 900 କେତେ କିଲୋମିଟର ଆମେ ଆସିଲୁନ। ଏ କାର୍ଯ୍ୟକ୍ରମ ହେଲା ପରେ ଯେନ୍ ଆଡ଼େ ଗଲେ ହଜାର ହଜାର କର୍ମୀମାନେ ଯେନ୍ ଆମକୁ ସ୍ୱାଗତ କରୁଛନ୍, ସେଥିଲାଗି ବରଗଡ଼ ଜିଲ୍ଲାର ଜନସାଧାରଣଙ୍କୁ, କଂଗ୍ରେସ କର୍ମୀ, କଂଗ୍ରେସ ଶୁଭେଚ୍ଛୁମାନଙ୍କୁ ସମସ୍ତଙ୍କୁ ପ୍ରଦେଶ କଂଗ୍ରେସ କମିଟି ତରଫରୁ, ମୋର ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛେଁ। କେନ୍ଦ୍ରରେ ଥିବା ବିଜେପି ସରକାର ଯେନ୍ ଲୋକମାନଙ୍କୁ 2014 ନିର୍ବାଚନ ପୂର୍ବରୁ ବଡ଼ ବଡ଼ ସ୍ୱପ୍ନ ଦେଖେଇଥିଲେ, 2 କୋଟି ଯୁବକକେ ଚାକିରି ଦେମୁ, 15 ଲକ୍ଷ ଟଙ୍କା ଘରକେ ଘର ଦେମୁ, ଦରଦାମ ସବୁ ନିୟନ୍ତ୍ରଣ ରଖମୁ, ଏଇଟା ଯେନ୍ କହିଥିଲେ, ଆଜି ପେଟ୍ରୋଲ ଦାମ କେତେ 100 ଟଙ୍କା ଉପରେ, ଡିଜେଲ ଦାମ 100 ଟଙ୍କା ଉପରେ, ଗ୍ୟାସ୍ ହେଇଗଲା 1200 ଟଙ୍କା ପାଖାପାଖି, ନୁନ୍ରୁ ତେଲ ତକ ଆଜି ଅବସ୍ଥା ସାଂଘାତିକ, ଦରଦାମ ହଉ ହୋଇ ବଢ଼ୁଛି। 22 ବର୍ଷ ହେଲା ନବୀନ ପଟ୍ଟନାୟକ ସରକାର, ଯିଏକି ବିଜେଡି ଆଉ ବିଜେପି 2000 2009 ପର୍ଯ୍ୟନ୍ତ ଇନ ଶାସନ କରୁଥିଲେ, ଆଜି ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ସରକାର ଯେନ୍ ଅଛନ୍, ତାଙ୍କର ନେତୃତ୍ୱରେ ଆଜି ଓଡ଼ିଶା ହେଉଛି ସମସ୍ତଙ୍କଠୁ ପଛୁଆ ରାଜ୍ୟ, ଦରିଦ୍ର ରାଜ୍ୟ ଭାବରେ ଭାରତବର୍ଷରେ ଜଣାଶୁଣା। ଆଜି ଚାଷୀମାନଙ୍କର ଅବସ୍ଥା, ଭାରତବର୍ଷର ଆୟ ଗୋଟେ ଚାଷୀର 10,000 ଟଙ୍କା ହେଲେ ଓଡ଼ିଶାର ଚାଷୀମାନଙ୍କର ଆୟ ହେଉଛି ମାତ୍ର 5,000 ଟଙ୍କା ପାଖାପାଖି। ଜଳସେଚନ ସବୁ ବ୍ଲକରେ କରିବେ 35% କହିଥିଲେ ବିଜେଡି ବାଲେ, ଆଜି ପର୍ଯ୍ୟନ୍ତ ସବୁ ବ୍ଲକରେ ହେଇ ନାଇଁ ପାରିଲା, ଏନ୍ତା ଅଧାରେ ରହିଗଲା। ଆଜି ଚାଷୀ ଆତ୍ମହତ୍ୟା କରୁଛେ। ଆଜି କଟନୀ ଛୋଟରେ 5 କିଲୋ 7 କିଲୋ କାଟି ଦଉଛନ୍। ମଣ୍ଡିକେ ଧାନ ବିକି କରି ନେମି ବୋଲେ ଗୋଟେ ଚାଷୀ ବିକି ନାଇଁ ପାରବା, ବାଧ୍ୟ ହେଇକରି 1000 ଟଙ୍କା 1200 ଟଙ୍କାରେ ବିକୁଛନ୍। ଏଇ ଅବସ୍ଥାରେ ଚାଷୀମାନଙ୍କର ଦୁଃଖ ଦୂର ନାଇଁ ହେଇପାରିଲା। ଏବଂ ଆଜି ଯୁବକମାନଙ୍କର କଥା, 2 ଲକ୍ଷ ଯୁବକ ଚାକିରି ଦେମୁ ବୋଲି କହୁଥିଲେ, ବର୍ଷକ 22 ବର୍ଷ ହେଇଗଲା, 44 ଲକ୍ଷ ଯୁବକ ଚାକିରି ପାଇବା କଥା। ହଜାର ହଜାର ପୋଷ୍ଟ ଖାଲି ପଡ଼ିଛେ ସେକ୍ରେଟାରିଏଟ୍।
ଏଇ ଯେ ଭାରତ ଯୋଡ଼ର ତାର ବାବଦରେ କହିବେ କ'ଣ?
ଏଇଟା ଆମର ଭାରତ ଯୋଡ଼ ଯେମିତି ରାହୁଲ ଗାନ୍ଧୀ ସାରା ଭାରତବର୍ଷରେ କରୁଛନ୍ତି, ସେଇ ପରିପ୍ରେକ୍ଷୀରେ ଏଆଇସିସିର ଗୋଟେ ଥିଲା ଅର୍ଡ଼ର କି ସାରା ଓଡ଼ିଶାରେ ଗୋଟେ ଭାରତ ଯୋଡ଼ ଯାତ୍ରା ହେବ, ଯେଉଁଟାକି ଆମେ 3600 କିଲୋମିଟର ଆମେ ବୁଲୁଛନ୍ତି ରାହୁଲ ଗାନ୍ଧୀ। ସେଇଭଳି ଭାବରେ ଠିକ୍ ଓଡ଼ିଶାରେ ଆମେ 2200 କିଲୋମିଟର ଅଧିକ ପଦଯାତ୍ରା କରିଛନ୍ତି ଆମର ପିସିସି ସଭାପତି। ଆଜି ଆପଣଙ୍କର ବରଗଡ଼ ଜିଲ୍ଲାରେ ଆଜି ସକାଳୁ ଆରମ୍ଭ ହୋଇଛି, ଅତାବିରାଠୁ ଆରମ୍ଭ ହୋଇଛି। ତାପରେ ବଲାଙ୍ଗୀର ଠୁ ଆରମ୍ଭ କରି ସୋନ ହେଇକରି କୋରାପୁଟ, ଜୟପୁର ହେଇକରି ବ୍ରହ୍ମପୁରଠୁ ହେଇକରି ଭୁବନେଶ୍ୱରରେ 28 ତାରିଖରେ ସରିବ।
ବରଗଡ଼ରେ ଆର କ'ଣ କାର୍ଯ୍ୟକ୍ରମ?
ଆଜି ବରଗଡ଼ରେ ଗତକାଲି ଆପଣ ଦେଖିଥିବେ ଚାଷୀମାନଙ୍କ ସାଙ୍ଗରେ ତାଙ୍କର ମିଟିଂ କରିଥିଲେ, ବ୍ୟବସାୟୀ ସଂଘମାନଙ୍କ ସାଙ୍ଗରେ ମିଟିଂ କରିଥିଲେ। ଆଗାମୀ ଦିନରେ ମଧ୍ୟ ଆଜି ମଧ୍ୟ ପ୍ରୋଗ୍ରାମ ସରିଲା ପରେ ଆଉ ଦୁଇ ତିନିଟା ମିଟିଂ ଅଛି ତାଙ୍କର, ବିଭିନ୍ନ ସଂଘ ଲୋକଙ୍କ ସାଙ୍ଗରେ ମିଟିଂ ଅଛି, ଓକିଲମାନଙ୍କ ସାଙ୍ଗରେ ମଧ୍ୟ ମିଟିଂ ଅଛି। ତାପରେ କାର୍ଯ୍ୟକ୍ରମ ପୁଣି ଆସନ୍ତା ଦିନର ଆସନ୍ତାକାଲି କାର୍ଯ୍ୟକ୍ରମ ଆରମ୍ଭ ହେବ।
ବରଗଡ଼ରୁ ନାରାୟଣ ବେହେରାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।